ସୁନ୍ଦରଗଡ଼ ଜିଲ୍ଲାର ନୂତନ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଡାକ୍ତର ପରାଗ ହର୍ଷଦ ଗାଭାଲି। ଗୁରୁବାର ଦିନ ବିଦାୟୀ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଡାକ୍ତର ପରାଗ ହର୍ଷଦ ଗାଭାଲି ହେଉଛନ୍ତି 2013 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ଅଧିକାରୀ। ଏହା ପୂର୍ବରୁ ସେ କଳାହାଣ୍ଡି ଜିଲ୍ଲାର ଜିଲ୍ଲାପାଳ ଭାବେ କାର୍ଯ୍ୟ କରୁଥିଲେ। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ସୁନ୍ଦରଗଡ଼ ଜିଲ୍ଲାର ଓଭରଅଲ୍ ଡେଭଲପମେଣ୍ଟ ଫୋକସ୍ ରହିବ। ଏବେ ୱାର୍ଲଡ଼ କପ୍ ହକି ଆସୁଛି, that is top priority. Health ସେକ୍ଟରରେ I have soft corner, ସେଟା ଡେଫିନେଟଲି ଡେଭଲପ୍ କରିବା। ଏଜୁକେସନ୍ ରେ I like to work definitely. Tribal area ଅଛି ତ ଯେତେ ମ୍ୟାକ୍ସିମମ୍ ହେଇପାରିବ ସେତେ ଏରିଆଜ ଭିଜିଟ୍ ମଧ୍ୟ ପର୍ସନାଲି I will do. और जो जो ଏରିଆଜରେ ଏମିତି ଲେଫ୍ଟ ଆଉଟ୍ ଅଛି ଡେଭଲପମେଣ୍ଟ, ସେଟା ବି ମୋର ଫୋକସ୍ ଏରିଆ ରହିବ। ତାକୁ ମଧ୍ୟ ଆମେ ଚେଷ୍ଟା କରିବା ଲୋକଙ୍କ କୋଅପରେସନରେ ତାକୁ ବି ରିଜଲ୍ଭ କରିଦେବୁ ଇସ୍ୟୁଜ୍। ଯେମିତି ମୁଁ କହିଛି, ହେଲ୍ଥ ସେକ୍ଟର ମୋର ପ୍ରାୟୋରିଟି ଅଛି, ତ ହେଲ୍ଥ ମାନେ ନ୍ୟୁଟ୍ରିସନ୍ ମଧ୍ୟ ଆସିଲା। କନଷ୍ଟିଟ୍ୟୁସନ୍ ଚାହୁଁଛି ଲୋକଙ୍କୁ ସପୋର୍ଟ କରିବା ପାଇଁ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ମଧ୍ୟ ଲୋକଙ୍କ ସାଙ୍ଗରେ ଅଛି। ତାଙ୍କ ଯେଉଁ ରାଇଟ୍ ଅଛି, ତାଙ୍କ ଯେଉଁ ହକ୍ ଅଛି, ଆମେ ଡେଫିନେଟଲି ତାଙ୍କୁ ଦିଲାଇବୁ।